ଏବେ କିଷାନ ଯୋଜନା ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। କେବେ ମିଳିବ କିଷାନ ଯୋଜନାର 15ତମ କିସ୍ତି 2000 ଟଙ୍କା, ଆ ଉପରେ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଅଲରେଡି ଆସି ସାରିଲାଣି। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଯୋଗ୍ୟ କୃଷକମାନେ 14ତମ କିସ୍ତିର ଲାଭ ପାଇସାରିଛନ୍ତି। ଏହାପରେ ବର୍ତ୍ତମାନ ସମସ୍ତ ହିତାଧିକାରୀ କୃଷକମାନେ ଉତ୍ସାହର ସହିତ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ପାଇଁ କୋଟି କୋଟି ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ମଧ୍ୟ ଆସିସାରିଛି। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ମୁକ୍ତି ଲାଭ କରିବାକୁ ଯାଉଛି। ପିଏମ୍ କିଷାନ ଯୋଜନାରେ ଯେଉଁମାନେ eKYC complete କରିଥିବେ, ସେଇମାନେ ହିଁ କିଷାନ ଯୋଜନାର ଟଙ୍କା ପାଇବେ। ଏପରି ପରିସ୍ଥିତିରେ ପିଏମ୍ କିଷାନ ପୋର୍ଟାଲରେ କୃଷକମାନେ ଓଟିପି ଆଧାରିତ eKYC ଉପଲବ୍ଧ କିମ୍ବା ବାୟୋମେଟ୍ରିକ ଆଧାରିତ eKYC ପାଇଁ ନିକଟସ୍ଥ ବ୍ୟାଙ୍କ କେନ୍ଦ୍ରକୁ ଯାଇ ସେଠାରେ ଯୋଗାଯୋଗ ମଧ୍ୟ କରିପାରିବେ। eKYC complete କରିସାରିବା ପରେ ସେଇମାନଙ୍କୁ ଯାଇକି କିଷାନ ଯୋଜନା ଟଙ୍କା ମିଳିବ, ନହେଲେ ଟଙ୍କା ମିଳିବ ନାହିଁ। eKYC କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡର ଲିଙ୍କ ହୋଇଯାଇଥାଏ। ଆଉ ଇଏ ଯୋଉ ବି ପଇସା ଆସେ, ଡିବିଟି ଜରିଆରେ ପଇସା ଆସେ, ମାନେ ଆଧାର କାର୍ଡ ଦ୍ୱାରା ପଇସା ପଠାଇ ଦିଆଯାଇଥାଏ। ଆଧାର କାର୍ଡରେ ଯୋଉ ବ୍ୟାଙ୍କ ଲିଙ୍କ ଥାଏ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ପଇସା ଆସିଥାଏ। କିନ୍ତୁ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡର ଲିଙ୍କ ନଥିବ, ପଇସା ତ ଆପଣଙ୍କୁ ପଠାଯିବ, କିନ୍ତୁ ଆପଣଙ୍କ ପାଖରେ ଆସି ପଇସା ପହଞ୍ଚିବ ନାହିଁ। ସେଥିପାଇଁ କିଷାନ ଯୋଜନାର ଯୋଉ ବଡ଼ ଅପଡେଟ୍ ଆସିଛି, ଆପଣଙ୍କୁ eKYC କରିବା ନିହାତି ଜରୁରୀ ଅଟେ। କିନ୍ତୁ ଏବେ ତାର ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିସାରିଛି, ଯାହାକି କେବେ ମିଳିବ କିଷାନ ଯୋଜନା ଟଙ୍କା। ଯେମିତିକି ଆପଣ ଜାଣିଥିବେ, କିଷାନ ଯୋଜନା ଟଙ୍କା ପ୍ରତି 4 ମାସରେ ଥରେ ମିଳେ। ପୂର୍ବରୁ ଯୋଉ ଟଙ୍କା ମିଳିଥିଲା, ତାହା ଜୁଲାଇ 27 2023ରେ ମିଳିଥିଲା। ଜୁଲାଇ 27ରୁ ହିସାବ କଲେ 4 ମାସ ପଡୁଛି ନଭେମ୍ବର ମାସ। ନଭେମ୍ବର ମାସ ଶେଷ ସୁଦ୍ଧା ଟଙ୍କା ମିଳିବ ବୋଲି ଅପଡେଟ୍ ଆସୁଛି। କୁହାଯାଉଛି, ଏଇ ନଭେମ୍ବର ମାସ 27 ତାରିଖ ଦିନ ଆପଣଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି। ହେଇପାରେ ତାର ଦିନେ 2 ଦିନ ଘୁଞ୍ଚି ଯାଇପାରେ, କିନ୍ତୁ ଅପଡେଟରୁ ଏଇଟା ପୁରା ଜଣା ପଡ଼ିଯାଇଛି, ଯାହାକି ଏହି ନଭେମ୍ବର ମାସ ଶେଷ ସୁଦ୍ଧା ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ମିଳିଯିବ।